ଜୟ ମା ବାଙ୍କେଶ୍ୱରୀ। ମୁଁ ସେଇ ଇଷ୍ଟଦେବୀ ଖେମୁଣ୍ଡି ରାଜା ଇଷ୍ଟମାତା ମା ବାଙ୍କେଶ୍ୱରୀଙ୍କର ଏଇ ଯେଉଁ ସେବକ ଖଣ୍ଡାୟତ ସେବକ ସଂଘର ପୂର୍ବତନ ସଭାପତି। ଯାହା ହେଉଛି ନା ଆଉ ଆଜି ବଡ଼ ଖୁସିର କଥା, ଏଇ ସଂକ୍ରାନ୍ତି ବେଳା ଅବସରରେ ଯେଉଁ ସଂକ୍ରାନ୍ତି ମାନେ ଗୋଟେ ପରିବର୍ତ୍ତନ, ଏ ଗୋଟେ ପରିବର୍ତ୍ତନର ବାର୍ତ୍ତା ନେଇ ଆଜି ଆମର ସେବକ ସମାଜର ଭାଇ ମାଆମାନଙ୍କ ସମର ଉପସ୍ଥିତି କ୍ରମେ ଗୋଟେ ଆଲୋଚନା ସଭା ହେଇଥିଲା। ଏଇ ଆଲୋଚନାରେ ଏଇ ଯେଉଁ ଗତ ଆର୍ଥିକ ବର୍ଷ ଆମର 25-26 ଆର୍ଥିକ ଶିକ୍ଷାବର୍ଷରେ ଆମର ମଧ୍ୟମା ଆମର HSC secondary high school ସାର୍ଟିଫିକେଟ୍ରେ ଆମର ସମାଜର ଯେଉଁ ଝିଅମାନେ ପୁଅମାନେ ଭଲ ନମ୍ବର ରଖି ସେମାନେ କୃତିତ୍ୱ ହାସଲ କରି ନିଜ ବାପା ମା' ଏବଂ ତାଙ୍କର ଗୁରୁଜୀ ଗୁରୁଜନଙ୍କର ଏବଂ ବିଦ୍ୟାଳୟର ସୁନାମ ରଖିଛନ୍ତି, ତାଙ୍କୁ ଆଜି ସେବକ ସମାଜ ତରଫରୁ ସମ୍ମାନିତ କରାଗଲା ଏବଂ ତାଙ୍କୁ ଉତ୍ସାହିତ କରାଗଲା। ତାଙ୍କର ଭବିଷ୍ୟତ କିପରି ଉଜ୍ଜଳ ହେବ ସେଥିପାଇଁ ମା ବାଙ୍କେଶ୍ୱରୀଙ୍କ ନିକଟରେ ପ୍ରାର୍ଥନା କରାଯିବା ସହିତ ତାଙ୍କୁ ଗୋଟେ ସନ୍ଦେଶ ରହିବ ମୋ ତରଫରୁ ଗୋଟେ, "Be good and do good, never change your originality." ଯେମିତି ଆମର ମେଟ୍ରିକ୍ ଭିତରେ ଯେଉଁ ପ୍ରକାର ନିଜର ଆଚରଣ ଉଚ୍ଚାରଣ ଏ ପ୍ରକାର ଥିଲା, ଯେତେବେଳେ ହାୟର ଷ୍ଟଡ଼ି କରୁଛନ୍ତି ସେହି ସମୟରେ ବ୍ୟତିକ୍ରମ ନ ଘଟୁ, ଭଲ ହୁଅନ୍ତୁ, ଭଲ କାମ କରନ୍ତୁ, ଆଗକୁ ବଢ଼ନ୍ତୁ ଏବଂ ଗୋଟିଏ ଭଲ ସୁନାଗରିକ ହେଇ ସମାଜର ନିଜର ଖ୍ୟାତି ଅର୍ଜନ କରନ୍ତୁ। ଯେଉଁ ପ୍ରକାର କି ବଡ଼ଡୁମ୍ବୁଳା ମାଟିର ଏ ସେବକ ସମାଜର, ଏଇ ବାଙ୍କେଶ୍ୱରୀ ସେବକ ସମାଜର ଏଇ ମହକ ଚାରିଆଡ଼େ ବାସ୍ନା ହେବ ଏବଂ ସେଇ ବାସ୍ନାରେ ସମସ୍ତେ ସେଇ ବିମୋହିତ ହେବେ, ଏହା ହିଁ ପ୍ରାର୍ଥନା। ଜୟ ମା ବାଙ୍କେଶ୍ୱରୀ କି।
ମୁଁ ଅଙ୍କିତ ଜାନି, ମୋ ବାବା ନାଁ ସୁଶାନ୍ତ ଜାନି। ମୁଁ ବଡ଼ମୂଳା, ଆମ ଗ୍ରାମ ନାଁ ବଡ଼ମୂଳା, ସ୍କୁଲ ଆମ ବାଙ୍କେଶ୍ୱରୀ ବିଦ୍ୟାପୀଠରେ ମୁଁ ଛାତ୍ର। ଆଉ ଆଜି ଆମର ଜାନି ପୀଠରେ ସମାଜ ହେଇଥିଲା, ମିଟିଂ ହେଇଥିଲା। ଏଥିରେ ଆମକୁ ପୁରସ୍କାର ମିଳିଛି, ଓଡ଼ିଆ ଡିକ୍ସନାରୀ ବି ମିଳିଛି। ଏଥିପାଇଁ ମୁଁ ଖୁସି ଅଛି।
ମୋ ନାଁ ଶୁଭମ କୁମାର ଜାନି। ମୁଁ ବଡ଼ଡୁମୁଳା ଗ୍ରାମର ଜଣେ ଛାତ୍ର ଅଟେ। ମୁଁ ବର୍ତ୍ତମାନ ଦଶମ ପାସ୍ କରିଛି। ମୋର ଦଶମରେ 560 ମାର୍କ ଅର୍ଥାତ୍ 93% ରହିଛି। ଏଥିରେ ମୋ ବାପା ମାଆଙ୍କ ଅନେକ ଅବଦାନ ରହିଛି। ଏହା ବ୍ୟତୀତ ମୋ ମା ବାଙ୍କେଶ୍ୱରୀଙ୍କ କୃପାରୁ ମୁଁ ଏହି ମାର୍କ ସବୁ ଅଧିକାର କରିଅଛି।
ଆଜି କ'ଣ ହେଲା?
ଆଜି ଆମର ମା ବାଙ୍କେଶ୍ୱରୀଙ୍କ ସେବା ସମାଜର ଆଜି କମିଟି ବସିଥିଲା, ତେଣୁ ଏଥିରେ ଆମକୁ ସମ୍ମାନିତ କରିଥିଲେ। ଏହି ମାର୍କ ମଧ୍ୟରେ ମୁଁ ଅନେକ ଜାଗାରେ ସମ୍ମାନ ହୋଇଥିଲି, କିନ୍ତୁ ଆଜି ଏ ଜାଗାରେ ଯେଉଁ ସମ୍ମାନିତ ହୋଇଥିଲି ତାହା ଏହିପରି ଆନନ୍ଦ ଆଉ କେଉଁଠାରେ ମିଳିନଥିଲା। ତେଣୁ ଏତିକି।
ମୋ ନାଁ ହେଉଛି ମନୀଷା ଜେନା। ଆମ ଗ୍ରାମ ନାଁ ହେଉଛି ବଡ଼ୁମୂଳା। ମୁଁ ହେଉଛି ବାଙ୍କେଶ୍ୱରୀ ଖଣ୍ଡାୟତର ସମାଜ। ମା ବାଙ୍କେଶ୍ୱରୀ ଯେଉଁ କମିଟି ବସିଥିଲା, ସେଇଠି ଆମ ଭଲ ଭଲ ମାର୍କ ଆସିଥିବାରୁ ଆଉ ଯିଏ ଭଲ ଫାର୍ଷ୍ଟ ଡିଭିଜନ୍ ହେଉ କି ଯାହା ବି ହେଉଛୁ, ଆମ ସମସ୍ତଙ୍କୁ ଏଇଠି ଟିକେ ଉତ୍ସାହିତ କରାହେଲା, କାହିଁକିନା ଆଗକୁ ଆଗକୁ ଟିକେ ଭଲ ପଢ଼ିପାରିବାରେ ଆମକୁ ବି ସାହାଯ୍ୟ ସହଯୋଗ ମିଳୁଛି। ହେଲେ ଆମକୁ ସମସ୍ତେ ପ୍ରାଇଜ୍ ଦେଇକି ଆମକୁ ଉତ୍ସାହିତ କଲେ ଆଉ ଆଗକୁ ମଧ୍ୟ ଆମେ ଭଲ କରିବୁ ବୋଲି ଆଶା କରୁଛୁ।
ଖୁସି ଲାଗିଲା?
ହଁ।
ସୁହାନା ପ୍ରଭା ଜାନି। ମୁଁ ମେଟ୍ରିକ୍ ରିଜଲ୍ଟରେ 401 ତଥା 67% ରଖିକି ଭଲ ଡିଭିଜନ୍ କରିଛି। ଏଥିରେ ମୋ ବାବା ମାମା ସମସ୍ତଙ୍କର ହାତ ରହିଛି। ଆଜି ଏଇଠି ମା ବାଙ୍କେଶ୍ୱରୀ ସେବାୟତ ଖଣ୍ଡରେ ଯେମିତି ଏ ଅନୁଷ୍ଠାନରେ ଆମର କମିଟି ବସିଥିଲେ, ସେମାନେ ଆମକୁ ବହୁତ ଆଗକୁ ଯିବା ପାଇଁ ସେ ପ୍ରେରଣା ଦେଇଥିଲେ। ଆମକୁ ଉପଟକନ, ଓଡ଼ିଆ ଡିକ୍ସନାରୀ, ପ୍ରାଇଜ୍ ସବୁ ମଧ୍ୟ ଦେଇ ଆମକୁ ଉତ୍ସାହିତ କରିଥିଲେ। ଆଗକୁ ବଢ଼ିବା ପାଇଁ ବହୁତ ପ୍ରେରଣା ଦେଲେ। ଏଥିରେ ଆମେ ସବୁ ଶିଶୁମାନେ ଯେମିତି ଆଗକୁ ଯିବୁ, ସେଥିପାଇଁ ଆମମାନଙ୍କୁ ବହୁତ ପ୍ରେରଣା ଦେଲେ।
ବଡ଼ଡିମୂଳା ମା ବାଙ୍କେଶ୍ୱରୀଙ୍କର ସେବକ ସଂଘ। ଆମେ ବଡ଼ଡିମୂଳା ଗ୍ରାମବାସୀରୁ, ଆମର ବଡ଼ଡିମୂଳାରେ ଘର। ମା ବାଙ୍କେଶ୍ୱରୀଙ୍କର ସେବାୟତ ଆମେ, ସେବକର ଝିଅ, ସେବାୟତର ବୋହୂ। ଆମର ଗୋଟେ ସେବକ ସଂଘ ଗୋଟେ ଅଛି। ଆମର ପିଲାମାନେ ଯେଉଁ ମେଟ୍ରିକରେ ଭଲ ନମ୍ବର ରଖିକି ପାସ୍ କଲେ, ସେଥିପାଇଁ ବୋଲି ଆମେ ସମସ୍ତେ ଜାତି ଭାଇ ବସି ମିଟିଂ ଗୋଟେ କରିକି ଆମେ ବହୁତ ଖୁସିରେ ତାଙ୍କୁ ସମ୍ମାନିତ କରିଲୁ। ଆମର ଯେଉଁ ମେଟ୍ରିକ ପଢ଼ିଥିବା ପୁଅ ଝିଅମାନେ ଭଲ ନମ୍ବର ରଖିକି ପାସ୍ କରିଥିବାରୁ ଆମେ ତାଙ୍କୁ ସମ୍ମାନିତ କଲୁ।
କେମିତି କ'ଣ ସମ୍ମାନ କଲ?
ଆଉ ତାଙ୍କୁ ଆମେ ଯେଉଁ ପ୍ରାଇଜ୍ ହିସାବରେ ଦେଲୁ ଆଉ ସମ୍ମାନିତ କଲୁ, ଆଉ ତାଙ୍କୁ ଡିକ୍ସନାରୀ ଗୋଟେ ଦିଆହେଲା।
ଆଶୀର୍ବାଦ ଦେଲ?
ଆଶୀର୍ବାଦ ସମସ୍ତଙ୍କୁ ଦେଲୁ। ଆଗକୁ ସେମାନେ କେମିତି ଗୋଟେ ଭଲ ନାଁ ରଖିବେ, ତାଙ୍କ ବାପା ମା ମାନଙ୍କର ନାଁ ରଖିବେ ଆଉ ଆମର ସମାଜର ଗୋଟେ ନାଁ ରଖିବେ, ଆମର ପୂଜାରୀ ସମାଜର କେମିତି ଗୋଟେ ନାଁ ରହିବ, ଆଗକୁ ସେମାନେ କେମିତି ଭଲ ମଣିଷ ହେବେ, ସେଥିପାଇଁ ବୋଲି ଆମେ ତାଙ୍କୁ ସମ୍ମାନିତ କରିଥିଲୁ। ଆଉ ଧନ୍ୟବାଦ।